ଆଜିର ସାକାର ମହାବାକ୍ୟ 5/10/2022। ମଧୁର ସନ୍ତାନମାନେ, ବର୍ତ୍ତମାନ ତୁମର ଏହି ଜନ୍ମ ହୀରା ତୁଲ୍ୟ ଅଟେ, କାହିଁକି ନା ତୁମେ ଈଶ୍ୱରୀୟ ସନ୍ତାନ ହୋଇଛ। ସ୍ୱୟଂ ଈଶ୍ୱର ତୁମକୁ ପାଠ ପଢ଼ାଉଛନ୍ତି। ତୁମେ ଦୂରାଦେଶୀ ବିଶାଳ ବୁଦ୍ଧି ହେଉଛ। ପ୍ରଶ୍ନ, ତୁମେମାନେ କେଉଁ ପୁରୁଷାର୍ଥ କରିବା ଦ୍ୱାରା ଦୂରାଦେଶୀ ଓ ବିଶାଳ ବୁଦ୍ଧି ହେଉଛ? ଉତ୍ତର, ଯୋଗ ବଳ ଦ୍ୱାରା ଦୂରାଦେଶୀ ଏବଂ ପାଠପଢ଼ା ଦ୍ୱାରା ବିଶାଳ ବୁଦ୍ଧି ହେଉଛ। ଦୂରାଦେଶୀ ଅର୍ଥାତ୍ ଦୂର ଦେଶରେ ରହୁଥିବା ବାବାଙ୍କୁ ସ୍ମରଣ କରିବା। ମନ୍ମନାଭବର ଅର୍ଥ ହେଲା ଦୂରାଦେଶୀ ହେବା। ବିଶାଳ ବୁଦ୍ଧି ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଦ୍ଧିରେ ରହୁଥିବ। ତୁମକୁ ପ୍ରଥମେ ଦୂରାଦେଶୀ, ତାପରେ ବିଶାଳ ବୁଦ୍ଧି ହେବାକୁ ପଡ଼ିବ। ଓମ୍ ଶାନ୍ତି। ଆମର ତୀର୍ଥ ବହୁତ ଦୂର, ସେଥିପାଇଁ ପିଲାମାନଙ୍କୁ କୁହାଯାଉଛି ଦୂରାଦେଶୀ ହୁଅ। ଦୂରଦେଶରେ ରହୁଥିବା ବାବା କହୁଛନ୍ତି ବିଶାଳ ବୁଦ୍ଧି ହୁଅ। ବର୍ତ୍ତମାନ ସମୟରେ ସମସ୍ତଙ୍କର ବୁଦ୍ଧି ତୁଚ୍ଛ ହୋଇଯାଇଛି। ମାୟା ତୁଚ୍ଛ ବୁଦ୍ଧି କରିଦେଇଛି। ଏବେ ପିଲାମାନଙ୍କର ବୁଦ୍ଧି ଦୂରାଦେଶୀ ହୋଇଛି, ଅର୍ଥାତ୍ ଦୂରରେ ରହୁଥିବା ବାବାଙ୍କୁ ମନେ ପକାଉଛନ୍ତି ଏବଂ ବିଶାଳ ବୁଦ୍ଧି ଅର୍ଥାତ୍ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଦ୍ଧିରେ ଅଛି। ଆଉ ସମସ୍ତଙ୍କର ଅଳ୍ପଜ୍ଞ ବୁଦ୍ଧି ଅର୍ଥାତ୍ ଅଳ୍ପ ବୁଦ୍ଧି। ସେମାନେ କେବଳ ପରମାତ୍ମା ବୋଲି କହୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଏଠାରେ କୌଣସି ମହାତ୍ମା ନାହାନ୍ତି। ଏଠାରେ ତ ବାବା ଆସି ଦୂରାଦେଶୀ କରୁଛନ୍ତି, କିନ୍ତୁ ବହୁତ କମ୍ ଦୂରାଦେଶୀ ସନ୍ତାନ ଅଛନ୍ତି। ଯଦିଓ ଜ୍ଞାନ ବହୁତ ଅଛି, କିନ୍ତୁ ଦୂରାଦେଶୀ କମ୍ ଅଛନ୍ତି, ଅର୍ଥାତ୍ ବାବାଙ୍କୁ ବହୁତ କମ୍ ସ୍ମରଣ କରୁଛନ୍ତି। ବାକି ସାଧୁମାନେ ତ ସାଧନା କରୁଛନ୍ତି। ଯଥା ରାଜାରାଣୀ ତଥା ପ୍ରଜା। ବର୍ତ୍ତମାନ ସାରା ଦୁନିଆ ପତିତ। ଯଦିଓ ମହାତ୍ମା ନାମ ଲେଖି ଦେଉଛନ୍ତି, କିନ୍ତୁ ମହାନ ଆତ୍ମା କେହି ବି ନାହାନ୍ତି। କେହି କେହି ପୁଣି କୃଷ୍ଣଙ୍କୁ ମହାତ୍ମା ବୋଲି କହିଦେଉଛନ୍ତି। ଏକଥା ତଥାପି ଠିକ୍, କାହିଁକି ନା ସେଠାରେ ଅର୍ଥାତ୍ ସତ୍ୟଯୁଗରେ ଶ୍ରେଷ୍ଠାଚାରୀ ଦୁନିଆ ଥିଲା। ବର୍ତ୍ତମାନ ତ ଭ୍ରଷ୍ଟାଚାରୀ ଦୁନିଆ। ଯଥା ରାଜାରାଣୀ ତଥା ପ୍ରଜା, କିନ୍ତୁ ବର୍ତ୍ତମାନ କେହି ବି ରାଜା ନାହାନ୍ତି। ବର୍ତ୍ତମାନ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ବାବା କହୁଛନ୍ତି, ଶାସ୍ତ୍ର ପଢ଼ିବା ଦ୍ୱାରା ତୁମେ ମୋ ସହିତ ମିଶିପାରିବ ନାହିଁ, ନା ମୁକ୍ତିକୁ ଯାଇପାରିବ। ଯେପର୍ଯ୍ୟନ୍ତ ମୋ ଦ୍ୱାରା କେହି ମୋତେ ନ ଜାଣିଛନ୍ତି ଏବଂ ଯେପର୍ଯ୍ୟନ୍ତ କଳ୍ପର ଅନ୍ତିମ ସମୟରେ ମୁଁ ନ ଆସିଛି, ସେ ପର୍ଯ୍ୟନ୍ତ କେହି ମୁକ୍ତିକୁ ଯାଇପାରିବେ ନାହିଁ। ମନୁଷ୍ୟମାନେ ତ କୃଷ୍ଣଙ୍କୁ ମନେ ପକାଉଛନ୍ତି, ସେ ତ ଏହି ଦେଶର ଅଟନ୍ତି, କିନ୍ତୁ ସିଏ ଦୂରାଦେଶୀ ନୁହନ୍ତି। ତେବେ ବାବାଙ୍କୁ ମନେ ପକାଇବା ଅର୍ଥାତ୍ ଦୂରାଦେଶୀ ହେବା। ମନ୍ମନାଭବର ଅର୍ଥ ହେଉଛି ଦୂରାଦେଶୀ ହୁଅ। ଯିଏ ବାବାଙ୍କୁ ଜାଣିନାହାନ୍ତି, ତାଙ୍କୁ ବାବାଙ୍କ ଠାରୁ ବର୍ଷା କିପରି ମିଳିବ? ଯଦି ଏଠାକୁ ନ ଆସିବ, ତେବେ ରାସ୍ତା କିପରି ପାଇବ? ଏହା ବହୁତ ବୁଝିବାର କଥା। ସାଜନଙ୍କ ସହିତ ବହୁତ ସ୍ନେହ ରହିବା ଦରକାର। କହନ୍ତି ଯେ ଯଦି ତୁମେ ମିଳିଗଲ, ତେବେ ସବୁକିଛି ମିଳିଗଲା। ତେବେ ଜଣଙ୍କ ଠାରୁ ହିଁ ସବୁକିଛି ପ୍ରାପ୍ତ ହୋଇଯାଉଛି। ଏପରି ସାଜନଙ୍କ ସହିତ ବହୁତ ସ୍ନେହ ରହିବା ଉଚିତ। ଏହା ହେଉଛି ଅବିନାଶୀ ଜ୍ଞାନ। ଏହା ବିରାଟ ଡ୍ରାମା ଅଟେ, ଅର୍ଥାତ୍ ଏଠାରେ ଭିନ୍ନ ଭିନ୍ନ ଧର୍ମ ରହିଛି, ଯେଉଁଥିରେ ଅନେକ ମତଭେଦ ରହିଛି। ସେଥିପାଇଁ ସମସ୍ତେ କହୁଛନ୍ତି ଦ୍ୱୈତ ରାଜ୍ୟ, ଦ୍ୱୈତ ବା ଦୈତ୍ୟ ଗୋଟିଏ କଥା। ଦୈତ୍ୟ କୁହାଯାଏ ରାବଣକୁ। ଏକମାତ୍ର ବାବା ହିଁ ତୁମମାନଙ୍କୁ ଦେବତା କରିଥାନ୍ତି। କହୁଛନ୍ତି ମନୁଷ୍ୟରୁ ଦେବତା, ତେବେ ଏହା କେତେ ସହଜ କଥା। ତୁମମାନଙ୍କର ଏବେ ବିଶାଳ ବୁଦ୍ଧି ହୋଇଛି। ଶାସ୍ତ୍ର ପଢ଼ିଲା ବାଲାଙ୍କୁ ବିଶାଳ ବୁଦ୍ଧି ବୋଲି କୁହାଯିବ ନାହିଁ। ତାହା ହେଲା ଭକ୍ତି। ଜ୍ଞାନ ଅଲଗା, ଭକ୍ତି ଅଲଗା ଜିନିଷ ଅଟେ। ଜ୍ଞାନ ତ ଜ୍ଞାନର ସାଗର ବାବା ହିଁ ଦେଉଛନ୍ତି। ତୁମେମାନେ ଆଗରୁ ହୀରା ତୁଲ୍ୟ ଥିଲ, ଏବେ କଉଡ଼ି ତୁଲ୍ୟ ହୋଇଯାଇଛ। ଏବେ ପୁଣି ବାବା ତୁମକୁ ହୀରା ତୁଲ୍ୟ କରୁଛନ୍ତି। ତୁମେ ବିଶାଳ ବୁଦ୍ଧି ହୋଇ ସାରା ବିଶ୍ୱ ଉପରେ ରାଜ୍ୟ କରୁଛ। ସେଠାରେ ଅଖଣ୍ଡ ଅଟଳ ରାଜ୍ୟ ହେବ। ତେବେ ବିଶାଳ ବୁଦ୍ଧି ଏହି ଜ୍ଞାନ ଦ୍ୱାରା ହୋଇଥାନ୍ତି। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ସୁଖ ଥିଲା, ପୁଣି ଧୀରେ ଧୀରେ ସିଡ଼ିରେ ତଳକୁ ଓହ୍ଲାଇବାକୁ ପଡ଼ିଲା। ଉପରକୁ ଚଢ଼ିବା ପାଇଁ ଆମକୁ ଗୋଟିଏ ସେକେଣ୍ଡ ଲାଗୁଛି।
ପତିତରୁ ପାବନ ହେବା ପାଇଁ ଲମ୍ଫ ପ୍ରଦାନ କରିବାକୁ ପଡ଼ୁଛି। ତଳକୁ ଓହ୍ଲାଇବାରେ 5000 ବର୍ଷ ଲାଗୁଛି। ତୁମେ ସବୁ ପୁରୁଷାର୍ଥର କ୍ରମାନୁସାରେ ବିଶାଳ ବୁଦ୍ଧି ହୋଇଛ। ଏହି ଜ୍ଞାନ ଏବେ ତୁମକୁ ମିଳୁଛି। ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ଠିକ୍ କଳ୍ପ ପୂର୍ବ ଭଳି ସଙ୍ଗମ ଯୁଗରେ ବାବା ଆସୁଛନ୍ତି। ସତ୍ୟଯୁଗରେ ବିଶାଳ ବୁଦ୍ଧି ବୋଲି କୁହାଯିବ ନାହିଁ। ସତ୍ୟଯୁଗରେ ହୀରାତୁଲ୍ୟ ଜନ୍ମ ହେଉଛି ବୋଲି କୁହାଯିବ ନାହିଁ। ବର୍ତ୍ତମାନ ହିଁ ତୁମମାନଙ୍କର ହୀରାତୁଲ୍ୟ ଜନ୍ମ ହେଉଛି, କାହିଁକି ନା ଏହି ସମୟରେ ତୁମେ ଈଶ୍ୱରୀୟ ସନ୍ତାନ ହୋଇଛ। ଈଶ୍ୱର ତୁମକୁ ପାଠ ପଢ଼ାଉଛନ୍ତି। ଏହି ମହିମା କେବଳ ବାବାଙ୍କର ଅଟେ। ଯଦି ପରମାତ୍ମା ପତିତ ପାବନ, ତେବେ ସିଏ ସର୍ବବ୍ୟାପୀ କିପରି ହୋଇପାରିବେ? କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି କମ୍, ଯେତେ ବି ବୁଝାଅ କିଛି ବି ବୁଝୁନାହାନ୍ତି। ତେବେ ବୁଝିବାକୁ ହେବ ଯେ ସେମାନେ ବ୍ରାହ୍ମଣ କୂଳର ନୁହନ୍ତି। ଯିଏ ଦେବତା କୂଳର ହୋଇଥିବେ ସିଏ ଜ୍ଞାନକୁ ବୁଝି ବ୍ରାହ୍ମଣ ହେବେ। ବାବା ଜ୍ଞାନର ସାଗର ଅଟନ୍ତି। ଏବେ ତୁମେମାନେ ମଧ୍ୟ ଜ୍ଞାନର ସାଗର ହେଉଛ। ପୁଣି ତୁମେ ସୁଖ ଶାନ୍ତିର ସାଗର ହେଉଛ। ସତ୍ୟଯୁଗରେ ଅସରନ୍ତି ସୁଖ ରହିଥାଏ। ବାବାଙ୍କ ଦ୍ୱାରା ତୁମକୁ ସେହି ସର୍ବସୁଖର ପ୍ରାପ୍ତି ହୋଇଥାଏ। ତୁମେମାନେ ମଧ୍ୟ ଅନ୍ତିମ ସମୟରେ ଜ୍ଞାନ, ସୁଖ, ଶାନ୍ତିର ସାଗର ହେବ, କାହିଁକି ନା ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ଜ୍ଞାନ ଦେଉଛ। ଏବେ ଦେଖ କେତେ ଦୁଃଖ ଅଶାନ୍ତି ରହିଛି। ବଡ଼ ବଡ଼ ଲୋକମାନଙ୍କୁ ନିଦ ମଧ୍ୟ ଆସୁନାହିଁ। ତୁମେମାନେ ତ କେତେ ଖୁସି ହେଉଛ, କାହିଁକି ନା ତୁମେମାନେ ବାବାଙ୍କୁ ଜାଣିଛ। ଦୁନିଆରେ ସମସ୍ତେ କହୁଛନ୍ତି ହେ ଈଶ୍ୱର ପିତା, ପରମ ପିତା ପରମାତ୍ମା, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। କେତେ ସମୟରୁ ଭକ୍ତ ଭକ୍ତି କରି ଆସୁଛନ୍ତି, ଭଗବାନଙ୍କୁ ମନେ ପକାଇ ଆସୁଛନ୍ତି, କିନ୍ତୁ ତାଙ୍କ ସମ୍ବନ୍ଧରେ କିଛି ବି ଜାଣିନାହାନ୍ତି। ବାବା ନିଜେ ଆସି ନିଜର ତଥା ନିଜ ରଚନାର ପରିଚୟ ଦେଉଛନ୍ତି। ତୁମକୁ ପୁଣି ଅନ୍ୟମାନଙ୍କୁ ବାବାଙ୍କ ପରିଚୟ ଦେବାକୁ ହେବ। ତୁମେମାନେ ଜାଣିଛ ଯେ ଏ ବାବା ଅଟନ୍ତି, କୌଣସି ମହାତ୍ମା ନୁହନ୍ତି। ବାବାଙ୍କର ଖିଆଲ ଆସିଲା ଫର୍ମରେ ଲେଖା ହେବା ଦରକାର ଯେ ତୁମେ କାହା ସହିତ ମିଶିବା ପାଇଁ ଆସିଛ। ତେବେ ସେମାନେ କହିବେ ଯେ ଅମୁକ ମହାତ୍ମାଙ୍କ ସହିତ। ତେବେ କୁହ, ଇଏ ତ ମହାତ୍ମା ନୁହନ୍ତି, ଏହାଙ୍କର ନାମ ହେଲା ବ୍ରହ୍ମା କୁମାର କୁମାରୀ। ତେବେ ଏମାନଙ୍କର ପିତା ପ୍ରଜାପିତା ବ୍ରହ୍ମା ହେଲେ ନା? ତେବେ ଇଏ ମହାତ୍ମା କିପରି ହେଲେ? ଏଥିପାଇଁ ଭଲ ତର୍କ କରିଲା ବାଲା ଆବଶ୍ୟକ। ବୁଦ୍ଧିମାନ ମଧ୍ୟ ହୋଇଥିବା ଦରକାର। ଧରିନିଅ ସେମାନେ ଲେଖିକରି ମଧ୍ୟ ଯାଉଛନ୍ତି, କିନ୍ତୁ କିଛି ହେଲେ ବୁଝି ନାହାନ୍ତି, ବିଲକୁଲ ବୋକା ଅଟନ୍ତି। ଚେହେରାରୁ ହିଁ ଜଣାପଡ଼ିଥାଏ ଯେ ଏହାଙ୍କର ବୁଦ୍ଧିରେ ଜ୍ଞାନ ନାହିଁ। ଶିବ ବାବା ତ ସବୁ ଜାଣିଛନ୍ତି, ସିଏ ଅନ୍ତର୍ଯାମୀ ଅଟନ୍ତି। ଏହି ବାବା ତ ବାହ୍ୟର୍ଯାମୀ ଅଟନ୍ତି। ବାବା କହୁଛନ୍ତି ମୁଁ ସେହି ଶରୀରରେ ଆସୁଛି ଯିଏ ପ୍ରଥମ ନମ୍ବରରେ ଥିଲେ, ବର୍ତ୍ତମାନ ଶେଷ ନମ୍ବରରେ ଅଛନ୍ତି। ତେଣୁ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି, କାରଣ ତାଙ୍କୁ ପୁଣି ସେହି ନାରାୟଣ ହେବାକୁ ପଡ଼ିବ। ତେବେ ତାଙ୍କୁ ତାଙ୍କ ଶରୀରର ଭଡ଼ା ମିଳୁଛି। ସେଥିପାଇଁ ତ ସୌଭାଗ୍ୟଶାଳୀ ରଥ ବୋଲି କୁହାଯାଉଛି। ଭାଗୀରଥ କୌଣସି ପାଣିର ଗଙ୍ଗା ଆଣିନଥିଲେ। ଏହା ଜ୍ଞାନର ବହୁତ ଗୁହ୍ୟ କଥା ଅଟେ, ଯାହାକୁ ରାବଣ ମତରେ ଥିବା କାରଣରୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ଏବେ ତୁମେମାନେ ଜାଣୁଛ, ତେଣୁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଉପାୟ ବାହାର କର। ତୁମର ଖିଆଲ ଆସିବା ଦରକାର ଯେ ଅନ୍ୟମାନଙ୍କୁ କିପରି ଦୂରାଦେଶୀ କରିବୁ, କିପରି ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବୁ। ମନୁଷ୍ୟ ବ୍ରହ୍ମକୁ ମନେ ପକାଉଛନ୍ତି। ବ୍ରହ୍ମ ତ ତତ୍ତ୍ୱ ଅଟେ, ଯେଉଁଠାରେ ପରମାତ୍ମା ରହୁଛନ୍ତି, କିନ୍ତୁ ସେମାନେ ବ୍ରହ୍ମଙ୍କୁ ହିଁ ପରମାତ୍ମା ବୋଲି ଭାବୁଛନ୍ତି। ଯେପରି ହିନ୍ଦୁ କୌଣସି ଧର୍ମ ନୁହେଁ, ହିନ୍ଦୁସ୍ଥାନରେ ରହିବା କାରଣରୁ ହିନ୍ଦୁ ନାମ ରଖିଦେଇଛନ୍ତି। ବାସ୍ତବରେ ହିନ୍ଦୁସ୍ଥାନ ତ ରହିବାର ସ୍ଥାନ ଅଟେ। ସେହିପରି ବ୍ରହ୍ମ ତତ୍ତ୍ୱ ମଧ୍ୟ ପରମାତ୍ମାଙ୍କର ରହିବାର ସ୍ଥାନ ଅଟେ। କିନ୍ତୁ ମନୁଷ୍ୟମାନଙ୍କର ଅଳ୍ପ ବୁଦ୍ଧି ହୋଇଥିବା କାରଣରୁ ବୁଝିପାରୁନାହାନ୍ତି। ଏଠାରେ ଜ୍ଞାନର କଥା ରହିଛି।
ଦୁନିଆର କଥାକୁ ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଇଏ ନିଜେ ହୀରା ବ୍ୟବସାୟୀ ଥିଲେ, ତେଣୁ ସବୁକିଛି ଜାଣିଥିଲେ। ବାକି ଜ୍ଞାନର କଥାରେ ଅଳ୍ପ ବୁଦ୍ଧି, ତୁଚ୍ଛ ବୁଦ୍ଧି ଥିଲେ, କିଛି ହେଲେ ଜାଣିନଥିଲେ। ଏବେ ବାବା ଆସି ନିଜର ପରିଚୟ ଦେଉଛନ୍ତି। ଯେପର୍ଯ୍ୟନ୍ତ କେହି ବ୍ରାହ୍ମଣ ନ ହୋଇଛନ୍ତି, ତେବେ ବାବାଙ୍କଠାରୁ ବର୍ଷା ନେଇପାରିବେ ନାହିଁ। ପ୍ରଜା ତ ନିଶ୍ଚିତ ବାହାର କରିବାକୁ ପଡ଼ିବ। କିଏ ଯଦି ଟିକିଏ ବି ଜ୍ଞାନ ଶୁଣିବେ, ତେବେ ପ୍ରଜାରେ ଆସିଯିବେ। ଯଦି ବିକାରର ବଶବର୍ତ୍ତୀ ହୋଇଥିବେ, ତେବେ ତାଙ୍କୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପୁଣି ଆସି ସାଧାରଣ ପ୍ରଜା ହେବେ। ଏବେ ସମସ୍ତଙ୍କର ମୃତ୍ୟୁର ସମୟ, ସମସ୍ତଙ୍କୁ କବରରେ ରହିବାକୁ ହିଁ ହେବ। ଏହି ଦୁନିଆକୁ ଶ୍ମଶାନ ହେବାର ଅଛି। ବର୍ତ୍ତମାନ ସମୟର ମନୁଷ୍ୟମାନଙ୍କର କୌଣସି ମୂଲ୍ୟ ନାହିଁ। ତୁମମାନଙ୍କର ମଧ୍ୟ ନଥିଲା, ଏବେ ତୁମର ମୂଲ୍ୟ ବଢ଼ୁଛି। ବାକି ସମସ୍ତଙ୍କର ବିନାଶ ହେବ, ସମସ୍ତେ ମଶା ସଦୃଶ ମରିବେ। ଯେପରି ଦୀପାବଳିରେ କେତେ ମଶା ମରିଯାଆନ୍ତି, ସେହିପରି ସମସ୍ତଙ୍କୁ ମରିବାକୁ ହିଁ ହେବ। କାହିଁକି ନା ସମସ୍ତଙ୍କୁ ଘରକୁ ଫେରିବାକୁ ହିଁ ହେବ। ସତ୍ୟଯୁଗରେ ଏକଥା କୁହାଯିବ ନାହିଁ ଯେ ଇଏ ମରିଗଲା, କାହିଁକି ନା ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। ସମସ୍ତେ କାଳ ଉପରେ ବିଜୟ ପାଇଥାନ୍ତି। ମରିବା ଶବ୍ଦ ହିଁ ସେଠାରେ ରହିବ ନାହିଁ। ସତ୍ୟଯୁଗରେ ଜାଣିଥାନ୍ତି ଯେ ଆମେ କେବେ ମରିବୁ ନାହିଁ, କେବଳ ପୁରୁଣା ଶରୀର ଛାଡ଼ି ନୂଆ ନେବୁ, ତାହା ପୁଣି ଉଚିତ ସମୟରେ। ସର୍ପର ଉଦାହରଣ ରହିଛି ଯେ ପୁରୁଣା ଚମଡ଼ା ଛାଡ଼ି ନୂଆ ନେଇଥାଏ। ତେବେ ସର୍ପର ଉଦାହରଣ ସତ୍ୟଯୁଗ ପାଇଁ ଉଦ୍ଦିଷ୍ଟ, ଏହି ଦୁନିଆ ପାଇଁ ନୁହେଁ। ଭ୍ରମରର ଉଦାହରଣ ଏଠାକାର ହିଁ ଅଟେ। ସନ୍ନ୍ୟାସୀମାନେ ମଧ୍ୟ ଏହି ଉଦାହରଣ ଦେଉଛନ୍ତି, କାହିଁକି ନା ଏଠାକାର ସ୍ମାରକୀ ହିଁ ଭକ୍ତି ମାର୍ଗରେ ଚାଲିଥାଏ। ଏବେ ତୁମେମାନେ ଯେତେ ଯେତେ ଧାରଣା କରିବ, ସେତେ ବିଶାଳ ବୁଦ୍ଧି ହେବ, ସେତେ ରୋଜଗାର କରିପାରିବ। ଯେପରି ଡାକ୍ତର ଯେତେ ବିଶାଳ ବୁଦ୍ଧିବାଲା ହୋଇଥାନ୍ତି, ଯେତେ ଔଷଧ ଆଦି ବୁଦ୍ଧିରେ ମନେ ରଖିଥାନ୍ତି, ସେତେ ରୋଜଗାର କରିଥାନ୍ତି। ଏଠାରେ ମଧ୍ୟ ସେହିପରି ହୋଇଥାଏ। କେହି 250 ଟଙ୍କା ରୋଜଗାର କରନ୍ତି, ଆଉ କେହି ପୁଣି ହଜାର ହଜାର ଟଙ୍କା ରୋଜଗାର କରନ୍ତି। ଯଦି କେହି ରାଜାଙ୍କୁ ଠିକ୍ କରିଦେଲେ, ତେବେ ସିଏ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଦେଇଥାନ୍ତି। ଏଠାରେ ମଧ୍ୟ ସେହିପରି ହୋଇଥାଏ। ଏଠାରେ କେତେକଙ୍କର ଜ୍ଞାନର ପଏଣ୍ଟ ଧାରଣା ହୋଇନଥାଏ ଏବଂ ଆଉ କେହି ତ ବହୁତ ଦୂରାଦେଶୀ ବିଶାଳ ବୁଦ୍ଧି ହୋଇଥାନ୍ତି। ସେମାନେ ଅନ୍ୟମାନଙ୍କୁ ମଧ୍ୟ ସେହିପରି କରିଥାନ୍ତି। ପ୍ରଥମେ ଦୂରାଦେଶୀ, ପଛରେ ବିଶାଳ ବୁଦ୍ଧି ବୋଲି କୁହାଯିବ। ସବୁ ବୁଝିବାର କଥା ଅଟେ ନା? ବ୍ରାହ୍ମଣମାନଙ୍କ ସଦୃଶ ଭାଗ୍ୟଶାଳୀ କେହି ନାହାନ୍ତି। ଏକଦମ ସମସ୍ତଙ୍କୁ ଉପରକୁ ନେଇଯାଉଛନ୍ତି। ଉପରେ ପରମାତ୍ମା ଅଛନ୍ତି ତା ତୁମେମାନେ ତାଙ୍କର ପରିଚୟ ସମସ୍ତଙ୍କୁ ଦେଉଛ, କାରଣ ତୁମେମାନେ ସବୁକିଛି ଜାଣିଛ ନା। ପୁତ୍ରକୁ ତ ପିତାର ପରିଚୟ ଜଣାଥାଏ ନା। ଏବେ ପାରଲୌକିକ ବାବା ଆସିଛନ୍ତି ତୁମକୁ ପବିତ୍ର କରି ଘରକୁ ନେଇଯିବା ପାଇଁ। ଜଣେ ଚାଷୀ ଝିଅର କାହାଣୀ ରହିଛି ନା। ରାଜା ଝିଅଟିକୁ ନେଇ ଆସିଲେ, କିନ୍ତୁ ତାକୁ ଭଲ ଲାଗିଲା ନାହିଁ। ତେଣୁ ରାଜା ପୁଣି ତାକୁ ପଠାଇଦେଲେ। ଏଠାରେ ମଧ୍ୟ ସେହିପରି ହୋଇଥାଏ। ଯାହାଙ୍କର ବୁଦ୍ଧିରେ ଜ୍ଞାନର ଧାରଣା ହୋଇନଥାଏ, ସେ ନିଜେ ହିଁ ଚାଲିଯାଆନ୍ତି। ଏଥିରେ ବାବା କ'ଣ କରିବେ? ପରମପିତା ପରମାତ୍ମା ନିଜେ ବୁଝାଉଛନ୍ତି। ସିଏ ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ବେଦଶାସ୍ତ୍ରର ସାର କଥା ଶୁଣାଉଛନ୍ତି। କହୁଛନ୍ତି ଯେ ବେଦଶାସ୍ତ୍ର କୌଣସି ଧର୍ମଶାସ୍ତ୍ର ନୁହେଁ। ଏମାନେ ତ ସବୁ ଶାଖା ପ୍ରଶାଖା ଅଟନ୍ତି, ଅର୍ଥାତ୍ ପିଲାଛୁଆ ଅଟନ୍ତି। ମୁଖ୍ୟ ଭାବରେ ଚାରିଟି ଧର୍ମ ରହିଛି, ସେଥିରେ ବ୍ରାହ୍ମଣ ଧର୍ମ ହେଲା ମୁଖ୍ୟ। ଦେବତାମାନଙ୍କର ହୀରାତୁଲ୍ୟ ଜନ୍ମ ବୋଲି କୁହାଯିବ ନାହିଁ, କାରଣ ଏହା ହିଁ ହେଉଛି ବ୍ରାହ୍ମଣମାନଙ୍କର କଲ୍ୟାଣକାରୀ ଗୁପ୍ତ ଯୁଗ। ଯେପରି ଧର୍ମ କରିବାର ମାସକୁ ପୁରୁଷୋତ୍ତମ ମାସ କୁହାଯାଏ, ସେହିପରି ଏହା ହେଲା କଲ୍ୟାଣକାରୀ ସଙ୍ଗମ ଯୁଗ ଏବଂ ଅନ୍ୟ ସବୁ ଯୁଗରେ ଅକଲ୍ୟାଣ ହିଁ ହୋଇଥାଏ, କାହିଁକି ନା କଳା କମ୍ ହୋଇଯାଇଥାଏ। ଦିନକୁ ଦିନ କଳା କମ୍ ହୋଇଯାଇଥାଏ। ଏହି ଯୁଗ ହିଁ କେବଳ କଲ୍ୟାଣକାରୀ ଅଟେ। ତେବେ ସମସ୍ତେ ଚିନ୍ତା କରିବା ଦରକାର ଯେ ଅନ୍ୟମାନଙ୍କୁ କିପରି ଜ୍ଞାନ ବୁଝାଇବୁ। ଏମିତି ବାବା ତୁମମାନଙ୍କୁ ଶିକ୍ଷକ ରୂପରେ ବୁଝାଉଛନ୍ତି ଯେ ଅନ୍ୟମାନଙ୍କୁ କିପରି ରାସ୍ତା ଦେଖାଇବ। ତେଣୁ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ମଧ୍ୟ ସ୍ୱତନ୍ତ୍ର ଅଟେ।
ତେବେ ଏକଥା ମଧ୍ୟ ବୁଦ୍ଧିରେ ଆସିବା ଉଚିତ ଯେ କିପରି ଅନ୍ୟମାନଙ୍କୁ ବିକାର ରୂପୀ ପଙ୍କରୁ ବାହାର କରିବୁ। କେହି କେହି ପଙ୍କରୁ ବାହାର କରିବା ପାଇଁ ଯାଇ ନିଜେ ପୁଣି ସେହି ପଙ୍କରେ ବୁଡ଼ି ଯାଉଛନ୍ତି। ତେଣୁ ଜ୍ଞାନ ବୁଝାଇବା ପାଇଁ ବହୁତ ଉପାୟ ରହିବା ଦରକାର। ପ୍ରଥମେ ବାବାଙ୍କ କଥା ବୁଝାଅ, ତେବେ ସିଏ ରାଜତ୍ୱକୁ ମଧ୍ୟ ଜାଣିଯିବେ ଏବଂ ସୃଷ୍ଟି ଚକ୍ରକୁ ମଧ୍ୟ ଜାଣିଯିବେ। ପ୍ରଥମେ ବାବାଙ୍କୁ ତ ଜାଣ। ଯଦି କେହି ହଜାର ଥର ଲେଖିକରି ଦେବ ଯେ ବାବା କିଏ ଅଟନ୍ତି, ତେବେ ଯାଇ ଏଠାରେ ବସିପାରିବ। କେହି କେହି ତ ରକ୍ତରେ ମଧ୍ୟ ଲେଖିକରି ଦେଉଛନ୍ତି, ପୁଣି ଚାଲି ଯାଉଛନ୍ତି, କାରଣ ମାୟା ମଧ୍ୟ କମ୍ ଶକ୍ତିଶାଳୀ ନୁହେଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଦୂରାଦେଶୀ ହୋଇ ବାବାଙ୍କର ସ୍ମୃତିରେ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ଦୂରାଦେଶରେ ରହୁଥିବା ବାବାଙ୍କର ପରିଚୟ ଦେବାକୁ ହେବ। କଲ୍ୟାଣକାରୀ ଯୁଗରେ ସମସ୍ତଙ୍କର କଲ୍ୟାଣ କରିବାର ଉପାୟ ବାହାର କରିବାକୁ ହେବ। ସମସ୍ତଙ୍କୁ ବିକାର ରୂପକ ପଙ୍କରୁ ଉଦ୍ଧାର କରିବାର ସେବା କରିବାକୁ ହେବ। ବରଦାନ, ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବା କଳାର ସ୍ଥିତିକୁ ଅନୁଭବ କରୁଥିବା କର୍ମଯୋଗୀ ହୁଅ। ଉମଙ୍ଗ ଉତ୍ସାହ ତୁମ ବ୍ରାହ୍ମଣମାନଙ୍କ ପାଇଁ ଉଡ଼ିବାର କଳାରେ ଅର୍ଥାତ୍ ସ୍ଥିତିରେ ରହିବାର ଡେଣା ଅଟେ। ଯଦିଓ କୌଣସି କାର୍ଯ୍ୟ କରିବା ପାଇଁ ତଳକୁ ମଧ୍ୟ ଆସୁଛ, ତେବେ ବି ଉଡ଼ିବାର ସ୍ଥିତିରୁ କର୍ମଯୋଗୀ ହୋଇ କର୍ମ କରିବା ପାଇଁ ଆସୁଛ। ତେଣୁ ଉମଙ୍ଗ ଉତ୍ସାହ ହେଉଛି ବ୍ରାହ୍ମଣମାନଙ୍କର ବଡ଼ରୁ ବଡ଼ ଶକ୍ତି। ତୁମମାନଙ୍କର ଜୀବନ କେବେ ବି ନିରସ ନୁହେଁ। ଜୀବନରେ ଯଦି ଉମଙ୍ଗ ଉତ୍ସାହ ରୂପୀ ରସ ଭରି ରହିଛି, ତେବେ କେବେ ହେଲେ ନିରାଶ ହୋଇପାରିବ ନାହିଁ, ଅର୍ଥାତ୍ ସର୍ବଦା ମନ ଖୁସିରେ ରହିବ। ତେବେ ଉମଙ୍ଗ ଉତ୍ସାହ ତୋଫାନକୁ ମଧ୍ୟ ତୋଫା ଅର୍ଥାତ୍ ଉପହାରରେ ପରିବର୍ତ୍ତନ କରିଦିଏ। ପରୀକ୍ଷାଗୁଡ଼ିକୁ ବା ସମସ୍ୟାଗୁଡ଼ିକୁ ମନୋରଞ୍ଜନର ଅନୁଭବ କରାଇଥାଏ। ସ୍ଲୋଗାନ, ଯେଉଁମାନେ ଅଶରୀରୀ ସ୍ଥିତିର ଅଭ୍ୟାସୀ ଅଟନ୍ତି, ସେମାନଙ୍କୁ କୌଣସି ଶାରୀରିକ ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ଓମ୍ ଶାନ୍ତି।